ସ୍ଥାୟୀ ନିଯୁକ୍ତି ଦାବିରେ ଗୋପାଳପୁର ଟାଟା କମ୍ପାନୀ ଶ୍ରମିକଙ୍କ ଆନ୍ଦୋଳନ। 80 ଜଣଙ୍କୁ ଉଠାଇ ନେଲା ପୋଲିସ। କମ୍ପାନୀର ସମ୍ପତ୍ତି ନଷ୍ଟ ଅଭିଯୋଗରେ 40 ଜଣଙ୍କ ନାଁରେ ମାମଲା। ଛତ୍ରପୁର ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବଢୁଛି ଉତ୍ତେଜନା। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ।
ପ୍ରତିଶ୍ରୁତି ଦେଇ ଫାଙ୍କି ଦେଲା କମ୍ପାନୀ। 2016 ନଭେମ୍ବରରେ ଗୋପାଳପୁରରେ ସ୍ଥାପନ ହୋଇଥିବା ଟାଟା ଫେରୋକ୍ରମ୍ କମ୍ପାନୀରେ 86 ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ କଥା ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ହେଲେ ଆଜି ଯାଏ ତାହା ପୂରଣ ହୋଇପାରିନାହିଁ। ଗଲା 4 ଦିନ ହେଲା ଏହାର ପ୍ରତିବାଦରେ ଶ୍ରମିକମାନେ ଆନ୍ଦୋଳନ ଚଳାଇଥିଲେ ହେଁ ଆଜି ପୋଲିସ ଲଗାଇ ମାଡ଼ ମରାଯିବା ସହ ସେମାନଙ୍କୁ ଉଠାଇ ନିଆଯାଇଛି, ଯାହାକୁ ନେଇ ବଢ଼ିଛି ଅସନ୍ତୋଷ।
ପୋଲିସ ଆମକୁ ପ୍ରଶାସନ ସହିତ ରହିକି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଏଇ ସବୁ ଦାବିକୁ ସେ ନିଷ୍ପତ୍ତି କରିବା ପାଇଁ 21 ଦିନ ମଧ୍ୟରେ ଏକ ବୈଠକ ଦେବେ, କିନ୍ତୁ ସେ ସେମାନଙ୍କର କଥା ରଖିପାରିନାହାନ୍ତି କି ନିଷ୍ପତ୍ତି ଯିଏ ଭାଙ୍ଗିଛନ୍ତି ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ, ତାଙ୍କୁ ମଧ୍ୟ କିଛି ଆକ୍ସନ୍ ନେଉନାହାନ୍ତି ତାଙ୍କ ପ୍ରତି। ସେ ଆମକୁ ଜବରଦସ୍ତି, ଆମେ ତାର ବିରୋଧ କଲାବେଳକୁ, ଆମେ ଆମର ଦାବି ସାବ୍ୟସ୍ତ ପାଇଁ ପ୍ରତିବାଦ କଲାବେଳକୁ ଆମକୁ ଧକ୍କାରେ ଏଇଠିକି ଉଠେଇ ଆଣିଛନ୍ତି।
ଆଜି ହଠାତ୍ ଜିଲ୍ଲା ପ୍ରଶାସନ ଆସିକି ଜବରଦସ୍ତ ଆମକୁ ବାଡ଼େଇକି ଆମର ମୋବାଇଲ ଛଡ଼େଇଛନ୍ତି, ପିଲାମାନଙ୍କୁ ବାଡ଼େଇଛନ୍ତି, ଗାଳି କରିଛନ୍ତି ଏବଂ ମା ଭଉଣୀ ଗାଳି କରିକି ଏବଂ ପ୍ରଶାସନ ଏମାନେ ଜବରଦସ୍ତ ଏବଂ ଟାଟା କର୍ତ୍ତୃପକ୍ଷଙ୍କ ପ୍ରେରଣାରେ ଏମାନେ କାମ କରୁଛନ୍ତି ଜିଲ୍ଲା ପ୍ରଶାସନ, ଯେଉଁଟାକି ଆମ ଜବରଦସ୍ତ ଆଜି ଉଠେଇ ଆଣିଛନ୍ତି।
ବାଡ଼େଇଲେ କ'ଣ ପାଇଁ ବାଡ଼େଇଲେ?
ଛତ୍ରପୁର ପୋଲିସ ଆନ୍ଦୋଳନରତ ଶ୍ରମିକମାନଙ୍କୁ ଉଠାଇ ଆଣିଥିବା ବେଳେ ଏବେ ଛତ୍ରପୁରରେ ପହଞ୍ଚିଛନ୍ତି ସେମାନଙ୍କ ପରିବାର। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ତଦନ୍ତ ବର୍ତ୍ତମାନ ଚାଲୁଛି। ତାଙ୍କ ଭିତରୁ ଯେଉଁମାନେ ନିରୀହ ଅଛନ୍ତି ସେମାନଙ୍କୁ 41 ନୋଟିସ୍ କରି ଛଡ଼ା ହେଇଯିବ। ଆଉ ଯେଉଁମାନେ ଧର୍ତ୍ତବ୍ୟ ଅପରାଧ କରିଛନ୍ତି ଏବଂ ପୋଲିସ କଥା ନ ମାନି ଆଉ ପୁନର୍ବାର ପୋଲିସକୁ ଅବରୋଧ କରିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଆପ୍ରୋପ୍ରିଏଟ୍ ସେକ୍ସନରେ ଫରୱାର୍ଡ଼ କରାଯିବ।
ତଥାପି କେତେ ଜଣଙ୍କୁ ସାର୍ ଜେଲକୁ ପଠାଯିବ ଯଦି କହିବା ଆମେ?
ଆମେ ନିଶ୍ଚିତ ଭାବରେ 40ରୁ ଉର୍ଦ୍ଧ୍ୱ ଫରୱାର୍ଡ଼ ହେବ।
ପୋଲିସ ମଧ୍ୟ ନିଜେ ଆଇନକୁ ହାତକୁ ନେଇଛି, ଆଜି ଅତ୍ୟାଚାର କରୁଛି। ଗୋଟେ ଆଡ଼େ ଟାଟା ଷ୍ଟିଲ୍ର ପ୍ରରୋଚନାରେ ଏ ପ୍ରକାର ଅମାନୁଷିକ କାର୍ଯ୍ୟ ଯେଉଁ ହେଇଛି, ତାର ଆଇନଗତ ଦୃଷ୍ଟିରୁ ଯାହା କାର୍ଯ୍ୟକ୍ରମ ନେବା କଥା ଉଭୟ ପୋଲିସ ଏବଂ ଟାଟା ଷ୍ଟିଲ୍ ଏଗନେଷ୍ଟରେ ନିଆଯିବ।
କମ୍ପାନୀ ଓ ଶ୍ରମିକଙ୍କ ଭିତରେ ଉପୁଜିଥିବା ବିବାଦରେ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବା ସହ ପ୍ରଶାସନ ଉପସ୍ଥିତିରେ କମ୍ପାନୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ହୋଇଛି। ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।